ହାତୀ ଦେମି, ଘୋଡ଼ା ଦେମି, ମୋର ପିପି ବାଜ। ପିପି ଯଦି ବାଜଲେ କେନ୍ ହାତୀ ଆର୍ କେନ୍ ଘୋଡ଼ା।
ହେଟା ଗାଧଲା ଦିନ ଖୁଜଉଛି ହୋ।
ଇ ମାନେ ସେ ପାଞ୍ଚଟା ଗାଁକୁ ତେଲ ମଖେଇ ଯିବେ କେ?
ଆଉ ସେନୁ ଯେତେ କୁକୁରା ଝାଡ଼ା ସବୁ ନଦୀ ଛାଡ଼ି ଦଉଛି।
ଆଉ ମହାନଦୀ ହଉଛି ଆମର ଓଡ଼ିଶାର ଗର୍ବ ଏ।
ମରିରେ ପୋକ ବି ହେଇଯାଉଛନ୍।
ସରପଞ୍ଚ ତ ଆମର କିଛି ଶୁଣବାର ନାହିଁ।
ସେ ତ ଶୁଣବାର୍ ନାଇଁ ବିଲକୁଲ କହିଲେ ବି।
ସେ ଟାଇମ୍ ଟିକେ।
ସେ ଟାଇମ୍ ଠିକ କହ, ସେ ଦିନ କହ ଖାଲି।
ଜୁହାର। ଗୋଟେ କଥା ଅଛି, ଜଳ ହଉଛି ମନୁଷ୍ୟର ବଲ। ଇ ଜଳ ଇଥି ଲୋକ ନିଜର ପାପକେ ଧୁଇ ହେସି। ହେଲେ ଆମେ ଏନ୍ତା ଗୋଟେ ଜାଗାକେ ଆଜି ପହଞ୍ଚିଛୁ, ଯେନ୍ଟାକି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବ୍ରାହ୍ମଣ ତୁରଙ୍ଗ ଗାଁକେ ପହଞ୍ଚିଛୁ, ଯେନ୍ଟା ଅଛେ ମହାନଦୀର ଖଣି ଖଣି। ଆର୍ ଜଳ ହିଁ ବଲ। ଇ ଜାଗାନ ଯଦି ଆମେ କହେମା, ସେ ଆଜ୍ଞାମାନେ ଆମକୁ ଗାଲି ଦେବେ। କାଁ ହେଲେ ଯେ ସେ ଜଳ ଆଜି ସେ ଗାଁ ଲାଗି ଦାଉ ସାଧିଛି। ତ କାଣା ରହିଛେ କଥାଟା, କାଁଥିର୍ ଲାଗି ଆଜି ପ୍ୟାନ୍ଟା ତାକର୍ ଲାଗି କାଲ ହେଇଛେ, ସିଧାସଳଖ କେତେ ଜଣ ଆଜ୍ଞା ଆମର ପାଖେ ଅଛନ୍, ଆସୁନ୍ ସେ ବାବଦରେ ଆଲୋଚନା କର୍ମା। ତ ଆଜ୍ଞାମାନଙ୍କୁ ତ ମୁଇଁ ପହିଲା ଜୁହାର କରୁଛେଁ। ଆପଣମାନଙ୍କର ଗୋଟେ ଅଭିଯୋଗ ଅଛି ଯେ ପ୍ୟାନ୍ଟା ଆପଣଙ୍କର ଲାଗି ଟିକେ କାଲ ସାଜିଛି, ସେ ଜିନିଷଟା କାଣା? ଆପଣ ନିଜର ପରିଚୟ ଟିକେ ଦଉନ୍।
ନମସ୍କାର, ଆମର ଗାଁ ହଉଛେ ବ୍ରାହ୍ମଣ ତୁରୁମ ଆଉ ମହାନଦୀ ଖଣିଦି ଅଛେ। ଆଗେ ଗୋଟେ ଆମର କେଶରୀପାଲି ବୋଲି ସେନୁ କୁକୁଡ଼ା ଫାର୍ମ କରାହେଇଛେ, ଆଉ ସେନୁ ଯେତେ କୁକୁଡ଼ା ଝାଡ଼ା ସବୁ ନଦୀ ଛାଡ଼ି ଦଉଛେ। ସେତେବେଳକୁ ପାଣିଟା ପୁରା ନୀଲି ପଡ଼ିଯାଉଛେ, କଦର ବସି ଯାଉଛେ। ସେଠି ସେ ନତଲା ତଲେ ଯାହା ଗଛ ଖୁଟ ଅଛେ ସବୁ ପୁରା ପୋଡ଼ି ଯାଉଛେ। ଯାହା ଗାଧଉଛୁ ଆମେ, ଯେତେ ପାନି ବ୍ୟବହାର କରୁଛୁ, ସବୁ ବିଷାକ୍ତ ହେଇକରି ଆମର ଏନ୍ତା ଘା ମାନେ ଖୁଜୁରି ଖୁଜୁରି ବାହାରି ପଡୁଛି, ପୁରା ପୁଟକା ପୁଟକା ହେଇଯାଉଛି।
ଆଉ ମହାନଦୀ ହଉଛେ ଆମର ଓଡ଼ିଶାର ଗର୍ବ ଏ। ମହାନଦୀ ଖାଲି ବରଗଡ଼ରେ ନା ବହିବାର, ଆମର ସମଗ୍ର ଓଡ଼ିଶାକେ ଯାଇଛେ ମହାନଦୀ। ଆଉ ସେ ପାନିକେ ଦୂଷିତ କରି କରି ଇହାଦେ ଇ ଗାଁ ଲୁକେ ବଢ଼ା ଅସୁବିଧା ନ ପାଉଛେ। ଆପଣଙ୍କର ପରିଚୟ ଟିକେ ଦଉ।
ମୋର ନାଁ ସଦାନନ୍ଦ ପାଣ୍ଡେ।
ଆପଣ?
ବ୍ରାହ୍ମଣ ତୁରୁମା।
ଆଚ୍ଛା। ଆଉ ଏখানে କଥା ଆମେ ଶୁଣବାର୍କେ ପାଉଛୁ ଯେ ମହାନଦୀ ପାନ୍ ଲାଗି ଲୋକଙ୍କର ଦେହ ଖସୁ ଖୁଜୁରି ଅନେକ
ହଁ, ବାହାରୁଛି ଆଜ୍ଞା, ମରିରେ ପୋକ ବି ହେଇଯାଉଛନ୍।
ପୋକ ହଉଛନ୍।
ପୋକ ପୁରା ପୋକ ଯେନ୍ କିସମ ଆଉଛନ୍, ପୁରା ଇଏ କରିଦେବେ।
ପାନି ନଦୀ ଗାଧି ଯାଇ ନା ହେବା।
ଉଇ ହେତ୍କିରି ନା ହେବେ ପୋକ ଯେତିକି ବଜା ଆଜ୍ଞା।
ହେଇକିରି ସବୁଆଡ଼େ।
ବୁଝିଲେ କି? ସାଇଡ୍ ନା ଆମେ ଡଙ୍ଗା ବାହି ନା ଡଙ୍ଗା ପଣ୍ଡରା ହେଇଯାଇଛି ଚଢି ଆସନ୍।
ମାନେ ଏତେ ପରିମାଣ?
ହଁ, ହେତେ ପରିମାଣ।
ସନାତନ ଦି।
ଆଚ୍ଛା, ଆପଣ ଇ ଗାଁର?
ବ୍ରାହ୍ମଣ ତୁରୁମ।
ଆଚ୍ଛା ଆଜ୍ଞା, ଇ ଯେନ୍ ଗାଁଟା କେତେଟା ୱାର୍ଡ ହେବା?
ଏଟା 1.5ଟା ୱାର୍ଡ।
1.5ଟା ୱାର୍ଡ।
ଗୁଟେରେ ଚାଲୁଛି।
ଆଚ୍ଛା, ଏତି ସବୁ ପାଏନ୍ର ଅସୁବିଧା ହଉଛି ଏଇ ଜାଗାରେ। ମହାନଦୀ ଆପଣଙ୍କର ଜୀବନ ହେ। ମହାନଦୀକେ ନେଇକରି ଆପଣ ଆମେ ମାନେ ଓଡ଼ିଶା ବାଲେ ଗୌରବ କରସୁଁ। ତ ଇ ମହାନଦୀ ଇହାଦେ ଯଦି କଲୁଷିତ ହଉଛି, ଇ ବାବଦରେ ସରକାର କାଁଥିର୍ ଲାଗି ଆପଣଙ୍କର ଡାକ ନାଇଁ ଶୁଣବା?
କାଇଁ ଜାନ ଆଜ୍ଞା, ସେ ତ ଶୁଣବାର୍ ନାଇଁ ବିଲକୁଲ କହିଲେ ବି।
ହଁ।
ଦେଖଉଛନ୍ତି।
ମାଧ୍ୟମରେ କେମିତି?
ନେଇକିରି ଦେଖଉଛନ୍ତି।
ଦେଖାଲେ ବି ନାଇଁ ଶୁଣବାର୍।
ବାଦ ହେ ବଙ୍ଗଳା ଟିକେ ବି ଦେଖଉଛୁ, ହେ ବାହାର ଭିତରେ ପାଣି ଚଲୁଛେ ବି ଦେଖଉଛୁ, ହଁ, ସବୁ କରିଦେମା।
ସେ ଟାଇମ୍ ଟିକେ।
ସେ ଟାଇମ୍ ଠିକ କହ, ସେ ଦିନ କହ ଖାଲି।
ମାନେ କଥା ଅଛି, ହାତୀ ଦେମି, ଘୋଡ଼ା ଦେମି, ମୋର ପିପି ବାଜ। ପିପି ଯଦି ବାଜଲେ କେନ୍ ହାତୀ ଆର୍ କେନ୍ ଘୋଡ଼ା, ଇ ସବୁ ଦେଖବାର୍ କେ ମିଲିଛେ ଇ ଗାଁ।
ଆଉ ଇଲେକ୍ସନ ପରେ ଆମର ଗାଁ କେ କେବେ ଏମଏଲଏ ବୁଲି ନୁହେଁ ଆସିছে। ସେ ଏମଏଲଏ କେ ଆମେ ଦେଖୁ ନୁହେଁ କେନ୍ତା। ସେ ଏମଏଲଏ କାଣା ଯେ ଆମେ ନାଇଁ ଜାନି।
ବନ୍ୟା ହେଲେ ପାଚିରି ହେଇଯାଉ ବୋଲେ କର ବୋଲେ, ତାର ବନ୍ୟା ସରିଲେ କିଏ କାହା
ମାନେ ଯଦି କହେମା ବୋଇଲେ ଗୋଟେ ପୁରାଣ ଜିନିଷଟା କିଛି ଗୋଟେ ରହସ୍ୟ ଥିବା, ସେଥିର୍ଲାଗି କହୁଛନ୍। ଆଉ ଗୋଟେ କଥା ଆଜ୍ଞା, ଇ ବାବଦରେ ଆପଣ ପ୍ରଶାସନକେ କି ଆପଣଙ୍କ ସ୍ଥାନୀୟ ସରପଞ୍ଚ କି ଇ ବାବଦରେ କମ୍ପ୍ଲେନ୍ ଦଉଛନ୍ତି କି? ଆପଣଙ୍କର ପରିଚୟ ଟିକେ ଦେବେ।
ଏମାନେ ତ ସାହାଯ୍ୟ କାହାକୁ କରୁଛନ୍।
ବରଗଡ଼ ଜିଲ୍ଲା ଭରଣ ବ୍ଲକ ମହୁଲପାଲି ପଞ୍ଚାୟତ। ସରପଞ୍ଚ ତ ଆମର କିଛି ଶୁଣବାର ନାହିଁ। ଆମର ଜିନିଷ ମାଛ ମୁଠେ ବି ନୁହେଁ ପକାଇଛନ୍ତି। ଆଉ ସରପଞ୍ଚ କଥା।
ସରପଞ୍ଚ ଆପଣ ଭୋଟ ଦେଇକି ସରପଞ୍ଚ କରିଛନ୍ତି, ତାର ମାନେ ସରପଞ୍ଚ।
ଭୋଟ ଦେଇଛୁ।
ରାସ୍ତା ତ ଦେଖିଥିବେ ଆଜ୍ଞା, କେନ୍ତା ହେଇଛି।
ଆପଣ ତ ଆଜି ଇଆଡ଼େ ଆଇଛନ୍, ସେ ବାଟ ବି ଦେଖିଥିବେ ବି।
ରାସ୍ତା ପୁରା କ୍ଲୋଜ।
ଆଚ୍ଛା, ଇ ବାବଦରେ ଇହାଦେ ଯେନ୍ଟା ଆମର ମ୍ୟାଟର ସେ ହିସାବରେ ଯେ ପାଏନ୍ ଦୂଷିତ ହଉଛେ, ଆପଣମାନେ ସେଟା ବ୍ୟବହାର କରୁଛନ୍, ଆପଣମାନଙ୍କର ଦେହ ଅନେକ କିସମର ରୋଗ ବେମାର ହଉଛେ ବୋଲି ଯେହେତୁ କହୁଛନ୍, ଇ ବାବଦରେ ସରପଞ୍ଚ କେବେ କମ୍ପ୍ଲେନ୍ ଦେଇଛନ୍ତି?
ନାଇଁ।
ଦିଆହେଇଛି, ଦିଆହେଇଛି, ଦିଆହେଇଛି।
ଆପଣ ୱାର୍ଡ ମେମ୍ବର ଅଛନ୍ତି?
ହଁ, ୱାର୍ଡ ମେମ୍ବର।
ଆପଣ ଯଦି ଗାଁର ଆପଣ ପଞ୍ଚଭଦ୍ର ବ୍ୟକ୍ତିର ଗୋଟେ ଯେହେତୁ ମହାନ ବ୍ୟକ୍ତି ୱାର୍ଡ ମେମ୍ବର, ଆପଣ ଇ ବାବଦରେ ସରପଞ୍ଚ ସାଙ୍ଗେ ଆଲୋଚନା କରିଛନ୍, ସରପଞ୍ଚ ଆପଣଙ୍କର କଥା ନାଇଁ ଶୁଣିଲେ ଆଜ୍ଞା?
ସେ କହିଲେ କି ଆମର ତମର ଯେନ୍ ସବୁ ଚାରି ପାଞ୍ଚ ଖଣ୍ଡ ଗାଁ ଲେଖିକରି ଯଦି ଦେବ ବୋଇଲେ କିଛି କରିହେବା।
ଚାର ପାଞ୍ଚ ଖଣ୍ଡ ଗାଁ
କରିହେବା। ଚାରି ପାଞ୍ଚ ଖଣ୍ଡ ଗାଁକେ ତ ଫରକ ନା ପଡ଼ବାର ଆଜ୍ଞା।
ଆମେ ତଳ ସ୍ରୋତରେ ରହିଲୁ।
ଆମେ ରହିଲୁ ପାଞ୍ଚ ଖଣ୍ଡ ଗାଁ।
ପାଣିଟା ଆମେ ବ୍ୟବହାର କଲୁ।
ସେ ଫାରମ ତଲେ ଆମେ ରହିଲୁ।
ଖାଲି ତୁରୁମର ପ୍ରୋବ୍ଲେମ ହଉଛେ, ବାକି ଗାଁ ଲୁକେ କାଇଁ ସବୁ
ପ୍ରୋବ୍ଲେମ ତ ସିଆଡ଼େ ନା ହୁଏ, ଆମେ ବ୍ୟବହାର
ମହୁଲପାଲି ଜାଗାନ ଆପ୍ଲିକେସନ ଦେବାର କାଣା ଅଛି? ସେ ତ ଅସୁବିଧା ନା ପାଇବା।
ଖାଲି ଆମର ଖଣ୍ଡେ ଗାଁ।
ଆମର ଖଣ୍ଡେ ଗାଁ ଖାଲି।
ଆମର ଖଣ୍ଡେ ଗାଁ ହିଁ।
ସେ ତଳ ସ୍ରୋତରେ ଆମେ ଅଛୁ।
ବୋଇଲେ ସରପଞ୍ଚ ହେନ୍ତା କହୁଛନ୍ ତ ଆଉ ଆଗକେ କଲେକ୍ଟର ଆଜ୍ଞା ବାବଦରେ।
ଏ ଦେଖେଇ ଦଉନ ଆଜ୍ଞା। ତାଙ୍କର କେନ୍ତା ବହୁତ 2 ବଛର ସ୍କିନ୍ ଇନଫେକ୍ସନ ମାନେ ହେଇକିରି ସବୁ ଫାଟି ଯାଇଛି।
ଦେଖୁନ୍, ମୁଁ ଟିକେ ପାଖକେ ଆନବାର୍ ଲାଗି କହିବି। ଆଜ୍ଞା, ଆପଣଙ୍କର ନାଁ କାଣା?
କୈଳାସ ମଲ୍ଲିକ।
ଆପଣ ଇ ଜାଗାନ ଯେନ୍ ପାଏନ୍ ନ ଗାଧି କରି ଆପଣଙ୍କର ଦେହେ କାଣା ହେଇଥିଲା ଆଜ୍ଞା?
ହେଟା ଗାଧଲା ଦିନ ଖୁଜଉଛେ ହୋ, ଗାଧଲା ଦିନ ପାଏନ୍ ନା ନାଇଁ ଖୁଜଉଛେ ତ।
ଡକ୍ଟର ନିକେ ଗଲ, କାଁ ବୋଇଲା?
ଡାକ୍ତର ବୋଲା, ତୁଇ କେନ୍ ମଇଲା ପାନି ଗାଧୁଛୁ ବୋଲା ମତେ।
ମଇଲା ପାନି।
ମଇଲା ପାନି ବୋଲେ କୁକୁଡ଼ା ଘୁଷ ଛାଡୁଛି।
କରିଛେ ସେନୁ ବୋଲେ ସେନୁ ସବୁବେଲେ ଗଧା ଛୁଆ।
ବୋଇଲେ କେଭୁ କେତେ ଦିନ ହେଲାନ?
2 ବର୍ଷ ହେଇଗଲାଣି।
2 ବରଷ ହେଲାନ, ଅଧିକା ହେଲାନ।
ଅଧିକା ପଇସା କଣ ନାହିଁ, ଏଇଟା ଏବେ ଟିକେ ଚିକେନ ହେଇଛି ପାଣି।
ପୁରା ଫାଟି ଫାଟି
ଆଡମିଟ୍ ବି ହେଇଥିଲା ହସ୍ପିଟାଲ।
ହସ୍ପିଟାଲରେ ଆଡମିଟ୍ ହେଇଥିଲେ ବୁଲା।
ତ ଆପଣମାନେ ଦେଖୁନ୍, ଆପଣମାନେ ନିଜେ ବିଚାର କରୁନ୍। ଯଦି ଆପଣମାନଙ୍କୁ ଇ ଭିଡ଼ିଓ ଆର୍ ଇ ଭାଇମାନଙ୍କର ଦୁଃଖ ଦରଦ ପହଞ୍ଚୁଛେ, ଆପଣମାନେ ନିଜେ ବିଚାର କରୁନ୍, ଏଇଟା ଠିକ। ଆରେ ଭାଇ, ସେ ପାଞ୍ଚ ଖଣ୍ଡ ଗାଁର ଅସୁବିଧା ନାଇଁ ହେବାର, ଖାଲି ଗୋଟେ ଗାଁର ଅସୁବିଧା ହଉଛି। ଇ ମାନେ ସେ ପାଞ୍ଚଟା ଗାଁକୁ ତେଲ ମଖେଇ ଯିବେ କେ? ତମେ ଯେହେତୁ ସରପଞ୍ଚ ହେଇଛ, ତମର କାମ, ତମର ଡ୍ୟୁଟି କାଣା? ତମର ପଞ୍ଚାୟତକେ ତମେ ନିଜେ ସନଖାବ। ଭାଇ, ଆମେ କୌଣସି ଦଳୀୟ ହିସାବେ କାହାକେ ଆମର ଆକ୍ଷେପ କରବାର ନାଇଁନ। ତମକୁ ଯେହେତୁ ଏମାନେ ସମସ୍ତେ ମତଦାନ ଦେଇକରି ଭୋଟରେ ଜିତେଇଛନ୍, ତମର କାମ ଇତାକର କାମ ବି କରିଛନ୍, ତମେ ତମର କାମ ଦେଖାବାର ବାକି ଅଛି। ଏନ୍ତା ତ ବହୁତ ସମସ୍ୟା ଥିବା। ଏଇ ଗାଁକେ ଆଇଲୁ ଆମେ, ରାସ୍ତାଘାଟ ବି ବହୁତ ଅସୁବିଧା ଅଛି। ଆଉ ଦେଖିଲୁ ମହାନଦୀ ଖଣି ଖଣି ଅଛେ, ଘାଇ ଖାଇ ନେଲାନ ଗାଁ ଅଧା ଘର ମାନେ ଝୁଲି ଝୁଲି ରହୁଛି। ମାନେ ଇମାନେ କରବେ ତ କାଣା କରବେ? ଆଉ ଇ ଭିଡ଼ିଓ ଯଦି ସରକାର ଆପଣ ପାଖକେ ପହଞ୍ଚୁଛେ, କିଛି ହେଲେ ଇ ଭାଇମାନଙ୍କର ପାଖକେ ସେବାଟେ ପହଞ୍ଚୁ, ପାଚେରୀ ହଉ ଅବା ସେ ଯେନ୍ ଜାଗାନ ଏମାନେ ଗୋଟେ କୁକୁଡ଼ା ଫାର୍ମର ଯେନ୍ ତାର ମଳ ଯେନ୍ ନଦୀ ପକଉଛନ୍, ଛାଡ଼ୁଛନ୍ ବୋଲି କହୁଛନ୍, ସେ ତ ଗୋଟେ ଢୁଡ଼ାନ ରଖିକିରି ସେଟା ଖତ ବି କରିପାରତା। ହେଲେ କାଁ ହେଲେ ଆମର ରାଷ୍ଟ୍ରୀୟ ସମ୍ପତ୍ତିକେ ସେ ନଷ୍ଟ କରୁଛି। ଆଉ ବେଶୀ କିଛି ନାହିଁ, ଏତ୍କି ନ ଆମେ ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।